ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ପ୍ରତିଦିନ ପରି ଆଜି ବି ଶୁଣିବା କବିତା। କବିତାର ଶୀର୍ଷକ ହେଲା ପ୍ରକୃତି ଓ ବିଜ୍ଞାନ। ଶୁଣିବା ତାହେଲେ। ତୀକ୍ଷ୍ଣ ବୁଦ୍ଧି ବଳେ ବିଜ୍ଞାନ ସମ୍ବଳେ, ତୀକ୍ଷ୍ଣ ବୁଦ୍ଧି ବଳେ ବିଜ୍ଞାନ ସମ୍ବଳେ ଆହରି ନୂତନ ଜ୍ଞାନ। କେତେ ଯେ ଯନ୍ତ୍ର ଗଢ଼ିଛି ମାନବ ନୂତନ ଉଦ୍ଭାବନ। ବିକାଶର ମାର୍ଗେ, ବିକାଶର ମାର୍ଗେ ବିଜ୍ଞାନ ଅର୍ଘେ ଭ୍ରମେ ଗ୍ରହ ଗ୍ରହାନ୍ତର। ଉନ୍ନତିର ଶୀର୍ଷେ ମହାବେଗ ହର୍ଷେ କରେ ଦ୍ରୁତ ଅଗ୍ରସର। ଦୁର୍ବାର ପଥ ଆଜି ପୁଷ୍ପିତ, ଦୁର୍ବାର ପଥ ଆଜି ପୁଷ୍ପିତ ବିଜ୍ଞାନ କର ସ୍ପର୍ଶେ। ପରିବର୍ତ୍ତିତ ଜୀବନର ଧାରା ମହାନନ୍ଦେ ସୁଖ ବର୍ଷେ। ତଥାପି, ତଥାପି ସବୁ ଥାଇ ଆଜି ନିଃସ୍ୱ ମାନବ, ସବୁ ଥାଇ ଆଜି ନିଃସ୍ୱ ମାନବ ବିଶ୍ୱ ଯେ ଥରହରେ। ନିଭୃତ କୋଣେ ଅହେତୁକ ଭୟେ ସନ୍ଦିହାନେ ହୃଦ ଥରେ। ପ୍ରକୃତି ଆଜି ବିକୃତ ହୋଇ ବିଦ୍ରୂପ ହସ ହସେ, ପ୍ରକୃତି ଆଜି ବିକୃତ ହୋଇ ବିଦ୍ରୂପ ହସ ହସେ। ବନ୍ୟା ବାତ୍ୟା ମରୁଡ଼ି ଭୂକମ୍ପ ତାଣ୍ଡବ ଲୀଳା ରଚେ। ଗର୍ବ ଦମ୍ଭ ସାହସ ଶକ୍ତି ଅବିଳମ୍ବେ ଆମ ନାଶେ। ବିଜ୍ଞାନ ବଳେ ଆମେ ବଳିଆନ, ବିଜ୍ଞାନ ବଳେ ଆମେ ବଳିଆନ, ଉଡ଼ାଉ ବିଜୟ ଧ୍ୱଜା। ପ୍ରକୃତି ଆଗେ ଅପାରଗ ବନ୍ଦୀ, ପ୍ରକୃତି ଆଗେ ଅପାରଗ ବନ୍ଦୀ, ଭୋଗୁଥା କଠୋର ସଜା। ପାରିବା କି ରୋକି, ପାରିବା କି ରୋକି ପ୍ରକୃତି ବିତ୍ପାତ ପ୍ରାକୃତିକ ବିପର୍ଯ୍ୟୟ? ଦୂରେଇ ପାରିବା କୋଟି ଜନ ହୃଦୁ ବନ୍ୟା ବାତ୍ୟା ଶଙ୍କା ଭୟ? ଦର୍ଶାଇ ପାରିବା ପରାକାଷ୍ଠା ଆମ ପ୍ରକୃତିକୁ କରି ଜୟ? ଆବଶ୍ୟକ ଅଛି ଗଭୀର ଜ୍ଞାନ, ଆବଶ୍ୟକ ଅଛି ଗଭୀର ଜ୍ଞାନ, ଆସିଛି ପରୀକ୍ଷା ବେଳ। ଦୃଢ଼ ହସ୍ତେ ଯେବେ କରିବା ଦମନ ପ୍ରକୃତି ତାଣ୍ଡବ ଖେଳ। ସର୍ବଶକ୍ତିମାନ ହେବ ବିଜ୍ଞାନ ନୂତନ କଳା କୌଶଳ। ସୁରକ୍ଷିତ ହେବ ବିଶ୍ୱ ଚରାଚର, ବଢ଼ିବ ମାନବ ବଳ, ବଢ଼ିବ ମାନବ ବଳ, ବଢ଼ିବ ମାନବ ବଳ। ଧନ୍ୟବାଦ।